କେନ୍ଦୁଝର ଜିଲ୍ଲାର ରାଜନଗର ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ରାଜନଗର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦ୍ୱାରା ଆଜି ରାଜନଗର ଦଧିବାମନ ଜୀଉ ମନ୍ଦିରର ରଥଯାତ୍ରା ପାଇଁ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଣୁ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ମୋ ନାମ ଭୀମସେନ ପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ରାଜନଗର। ଆସନ୍ତା ଘୋଷଯାତ୍ରା ବା ରଥଯାତ୍ରା ଉପଲକ୍ଷେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମେ ଆସିଥିଲୁ ମନ୍ଦିର ବେଢ଼ାକୁ ସଫା କରିବା ପାଇଁ ଏବଂ ଏହା ସହିତ ଯେଉଁ ଆମର ରହିଛି ବଡ଼ଦାଣ୍ଡ, ବଡ଼ଦାଣ୍ଡକୁ ମଧ୍ୟ ସଫା କରିବାକୁ ପିଲାମାନେ ଆସିଛନ୍ତି ଏବଂ ସଫା ମଧ୍ୟ କରିଛନ୍ତି। ଏବଂ ଯେହେତୁ କାମ ଚାଲିଛି, ତେଣୁ ସବୁକିଛି ସଫା ହେଇପାରିଲାନି। ଦେଖୁଛୁ, ଆଗକୁ ଆସନ୍ତାକାଲି ମଧ୍ୟ ଆସିକି ଆମେ ଏହି ସେବା ଯୋଗାଇ ଦେବୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ ହେବାକୁ ଯାଉଅଛି। କରୋନା କଟକଣା ଯୋଗୁଁ, ଆପଣମାନେ ସମସ୍ତେ ଜାଣିଥିବେ, କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ଆମେମାନେ କରିପାରିନଥିଲୁ। ତେଣୁ ଏବେ ବେଶ ଖୁସି ଅଛୁ। ସମସ୍ତେ ମିଳିମିଶି ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ ଆସି ଏହି ରଥଯାତ୍ରାକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବେ ଏବଂ ସମସ୍ତେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ, ଏହି ଆଶା ଆମେ ରଖିଛୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।